ପ୍ରିୟଙ୍କା, ଯେଉଁ ଇଦ୍ ମିଲାଦୁନ ନବୀ, ସେ ହେଉଛି ମୁସଲମାନ ସମ୍ପ୍ରଦାୟର ଯିଏ ଧର୍ମର ପ୍ରତିଷ୍ଠାତା ଯେଉଁ ପ୍ରଫେଟ ମହମ୍ମଦଙ୍କର ଆଜି ହେଉଛି ଜନ୍ମଦିବସ। ଏହାକୁ ମହା ଆଡ଼ମ୍ବରରେ ପାଳନ କରାଯାଏ। ଭଦ୍ରକ ଜିଲ୍ଲାର ଯେଉଁ ବିଭିନ୍ନ ସାହି ବସ୍ତିରେ ଅଛି ଏବଂ ସାହି ବସ୍ତିରୁ ଜୁଲୁସ ବାହାରେ, ଜୁଲୁସ ଯେଉଁ ବାହାରେ ତା ସହିତ ବେଢ଼ ଶୋଭାଯାତ୍ରା ଯାଏ, ସହର ପରିକ୍ରମା କରେ ଏବଂ ସେତେବେଳେ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ତାଙ୍କ ଆତ୍ମଜୀବନୀ ଗାନ କରନ୍ତି ଏବଂ ସହର ସାରା ବୁଲନ୍ତି। କିନ୍ତୁ ଯେହେତୁ କୋଭିଡର କଟକଣା ରହିଛି, ତ ତା ଭିତରେ ସବୁକିଛି ଠପ୍ ହୋଇଗଲା ଭଳି ଲାଗୁଛି। ପ୍ରଶାସନିକ ନିୟମକୁ ମଧ୍ୟ ସମ୍ମାନ ଦେଉଛନ୍ତି ସେମାନେ, ସେଥିପାଇଁ ତ ନିରାଡ଼ମ୍ବର ଭାବରେ ପାଳନ କରୁଛନ୍ତି। ପ୍ରଥମେ ଆମେ କଥା ହେଇଯିବା ଯେ ଆଜି ଯେଉଁ ଇଦ୍ ମିଲାଦୁନ ନବୀ, ତ କ'ଣ ପାଇଁ ପାଳନ କରାଯାଏ? ଇଦ୍ ମିଲାଦୁନ ନବୀ କାହିଁକି ପାଳନ କରନ୍ତି?
ଏହା ହେଉଛି ଆଜିକୁ ଦେଖନ୍ତୁ, 1494 ବର୍ଷ ପୂର୍ବ ସାଉଦି ଆରବ ସ୍ଥିତ ମକ୍କା ସହରରେ ମହାପୁରୁଷ ମହମ୍ମଦ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପବିତ୍ର ଜନ୍ମ ଗ୍ରହଣକୁ ସାରା ବିଶ୍ୱରେ ଇଦ୍ ମିଲାଦୁନ ରୂପେ ପାଳନ କରାଯାଏ ବା ଖୁସି ଯେଉଁ ଜନ୍ମ ଜଣେ ମହାପୁରୁଷ ଜନ୍ମ ନିଅନ୍ତି, ତାଙ୍କ ଶ୍ରଦ୍ଧାଳୁମାନେ ନିଶ୍ଚିତ ଭାବରେ ତାଙ୍କୁ ଭାରି ଖୁସିର ପାଳନ କରନ୍ତି। ଏହା କେବଳ ଭଦ୍ରକ ନୁହେଁ, ସାରା ବିଶ୍ୱରେ ଯେଉଁଠି ବି ମୁସଲମାନ ମାନେ ଅଛନ୍ତି ତାଙ୍କ ଜନ୍ମକୁ ଇଦ୍ ମିଲାଦୁନ ରୂପେ ପାଳନ କରନ୍ତି।
ତ ଏଥର କେମିତି ଭାବରେ ଆପଣ ପାଳନ କରୁଛନ୍ତି? ଜୁଲୁସ ବାହାରେ, ଏଥର ଜୁଲୁସ ବାହାରୁନି, ଆଉ କେମିତି ମାନେ ଘରୋଇ ମାହୋଲରେ କେମିତି ପାଳନ କରୁଛନ୍ତି?
ଘରେ ଆମର ତାଙ୍କର ଯେଉଁ ଇଏ ପାଠ ପଢ଼ା ହୁଏ, ତାଙ୍କ ବିଷୟରେ ଜ୍ଞାନ ସମସ୍ତଙ୍କୁ ଦିଆଯାଏ। ଆଉ ଗାଁରେ ଆମର ଯେଉଁମାନେ ଅଛନ୍ତି ତାଙ୍କୁ ଖିଆପିଆ ଶ୍ରଦ୍ଧାରେ ତାଙ୍କୁ ଦିଆଯାଏ। ଆଉ ଯେତିକି ଆମର ଫାତିଆ ସବୁ ଇଏ ହେଉଛି ତା ଆମ ଗାଁ ବସ୍ତିରେ ସବୁ ଡିଷ୍ଟ୍ରିବ୍ୟୁଟ୍ କରାଯାଏ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ଯେଉଁ ଫାତିଆ କରାଯାଏ କିମ୍ବା ଯେଉଁ ଜୁଲୁସ ବାହାରେ ସହର ପରିକ୍ରମା କରେ ଏବଂ କରିବା ପରେ ଯେଉଁ ମଦିନା ମଇଦାନ ଅଛି ସେଠାକେ ଯାଆନ୍ତି, ସେଠାରେ ଧର୍ମସଭା ମଧ୍ୟ କରାଯାଏ। କିନ୍ତୁ ଏଥର ଯେହେତୁ କୋଭିଡର କଟକଣା ରହିଛି, ଘରେ ପାଳନ କରାଯାଉଛି। ଯେଉଁ ମହମ୍ମଦଙ୍କ ଯେଉଁ ଜନ୍ମ ସମୟ ସେମାନେ ଆକଳନ କରିଛନ୍ତି ବା ସେମାନଙ୍କ ପାଖରେ ସେ ସମୟ ରହିଛି, ତ ସେଇ ସମୟରେ ସେମାନେ ଭୋଗ କରନ୍ତି ଏବଂ ତାର ଯେଉଁ ପ୍ରସାଦ ହୁଏ ସେମାନେ ବିଭିନ୍ନ ଅଞ୍ଚଳରେ ବାଣ୍ଟନ୍ତି, ତାଙ୍କର ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ସେମାନଙ୍କୁ ମଧ୍ୟ ବାଣ୍ଟନ୍ତି। ତ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଏଥର ଜୁଲୁସ ବାହାରୁନି, ଆଗରୁ କେତେ ଆଡ଼ମ୍ବରରେ ହୁଏ, ଏଥର କେମିତି ଚାଲିଛି?
ଏଥର ଯେହେତୁ କୋଭିଡ ପାଇଁ ଜୁଲୁସଟା ହେଇପାରିଲା ନାହିଁ, ସେଥିପାଇଁ ସମସ୍ତଙ୍କ ସବୁ ସମ୍ପ୍ରଦାୟର, ମୁସଲମାନ ସମ୍ପ୍ରଦାୟର ସମସ୍ତଙ୍କ ମନରେ କଷ୍ଟ ହୋଇଛି। ତଥାପି ଯେହେତୁ କୋଭିଡକୁ ଆମେ ନିୟମକୁ, ସରକାର ନିୟମକୁ ପାଳନ କରୁଛୁ, ସରକାର ନିୟମ ଯେଉଁ ରହିଛି ତାକୁ ପାଳନ କରିକି ଆମେ ଏଥର ଘରେ ଘରେ ସମସ୍ତେ ନିଜେ ନିଜେ ଜୁଲୁସ ତିଆରି କରିଛୁ, ନିଜେ ନିଜେ କରୁଛୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ଏଥର ପୁରା ନିରାଡ଼ମ୍ବର ଭାବରେ ପାଳନ କରାଯାଉଛି ଏବଂ ତା ସହିତ ଯଦି ଦେଖିବା ପୋଲିସ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଛି।
ନିହାତି ଅଜୟ, ଯେଉଁ ପର୍ବକୁ ଖୁବ ଆଡମ୍ବରପୂର୍ଣ୍ଣ ଭାବେ ପାଳନ କରାଯାଉଛି, କିନ୍ତୁ ଯେଭଳି କୋଭିଡ ସ୍ଥିତି ରହିଛି ଏବଂ ମହାମାରୀ ସ୍ଥିତିକୁ ଦୃଷ୍ଟିରେ ରଖାଯାଇ ହିଁ ଘରେ ହିଁ ସମସ୍ତେ ପାଳନ କରୁଛନ୍ତି। ଜୁଲୁସ ଯେଭଳି ଭାବେ ବାହାରିଥାଏ ତାହା ମଧ୍ୟ ବନ୍ଦ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।